ଆଦର୍ଶ ଗାଁ କହି କହି ଖାଇଗଲେ କୋଟି କୋଟି ଟଙ୍କା। କେଉଁଠି ପାନୀୟ ଜଳର ଅସୁବିଧା ତ କେଉଁଠି ରାସ୍ତାଘାଟର ସମସ୍ୟା, ଆଉ କେଉଁଠି ଫଲ୍ସ ଫଳକ ମାରି କୋଟି କୋଟି ଟଙ୍କାର ହରିଲୁଟ୍। ବିଗତ 2 ବର୍ଷ ତଳେ ଏହି ଗାଁକୁ ଦିଆଯାଇଥିଲା ଆଦର୍ଶ ଗାଁର ସମ୍ମାନ, କିନ୍ତୁ ଏ ଆଦର୍ଶ ଗାଁକୁ ଯାଇପାରୁନି ଗୋଟିଏ ଆମ୍ବୁଲାନ୍ସ। ଦର୍ଶକ ବନ୍ଧୁ, ଇଏ ହେଉଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ ଅଞ୍ଚଳର କଥା। ଏହି ଗାଁରେ ନା ଅଛି ପିଇବା ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ବର୍ଷା ଦିନ ଆସିଲେ ଏ ଅଞ୍ଚଳର ଲୋକମାନଙ୍କର ଭାଳେଣି ପଡ଼ିଯାଏ। ଯଦି ଗୋଟିଏ ରୋଗାକ୍ରାନ୍ତ ଲୋକକୁ ଆମ୍ବୁଲାନ୍ସ ସହାୟତାରେ ମେଡିକାଲ ନେଇଯିବାକୁ ପଡ଼େ, ଗୋଟିଏ କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛିଡ଼ା ହୁଏ, ରୋଗୀକୁ ଟେକି ଟେକି ନେଇ ସେଠାରେ ପହଞ୍ଚନ୍ତି ଘର ଲୋକେ। ଇଏ କ'ଣ ଆଦର୍ଶ ଗାଁର ସମ୍ମାନ? ବିନା ପିସି କାରବାରରେ ଏଠି ହେଉନାହିଁ କିଛି କାମ। ପିସି ନାହିଁ ତ କାମ ବି ନାହିଁ। ଆମେ ଆଜି ଆପଣମାନଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକି ସମ୍ପୂର୍ଣ୍ଣ ନ ଦେଖିଲେ ବିଶ୍ୱାସ କରିବେନି। ଏ ଗ୍ରାମ ହେଉଛି ଅଳା ପଞ୍ଚାୟତର ଅତି ନିକଟତର ବୁଢ଼ାବାଗ ଗ୍ରାମ। ଆଉ କିଛି ଦିନ ପରେ ଦେଶ ସ୍ୱାଧୀନ ହେବା 77 ବର୍ଷ ପୁରି 78 ବର୍ଷ ଚାଲିବ, କିନ୍ତୁ ଏ ଗାଁକୁ ଗମନାଗମନ ପାଇଁ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଖଣ୍ଡେ ଭଲ ରାସ୍ତା। ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ଯିବାକୁ ପଡ଼ୁଛି ଏମାନଙ୍କୁ। ଏହି ଗ୍ରାମର ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଯିବା ସମୟରେ ବହୁତ ଥର ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ବାରମ୍ବାର କହି କହି ସରପଞ୍ଚ ବାବୁ ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ସରପଞ୍ଚ ଆମର।
କ'ଣ?
ଆମର ଗଭର୍ଣ୍ଣମେଣ୍ଟ ଲାଇନ୍ ନାହିଁ ବୋଲି ଆମର କ'ଣ ୱାଟର ସପ୍ଲାଇ ପାଣି ଯିବ ନାହିଁ? ସୋଲାର ବହିଛି ସେ। ଆମର ଦିନ ରାତିରେ ପାଣି ଦରକାର। ଆମର ଦିନ ବେଳ ପାଣି ହଉନି, ରାତିରେ କ'ଣ ଗାଧେଇବୁ ଆମେ?
ଆଚ୍ଛା, ଆପଣଙ୍କ ଟାଙ୍କି ତ ଗୋଟେ ହେଇଥିଲା, ପୁଣି ଗୋଟେ ଟାଙ୍କି ଭଙ୍ଗା ହେଇକି ଆଉ ଗୋଟେ ଟାଙ୍କି ହେଲା।
ଆହୁରି ଗୋଟେ ଟାଙ୍କି ହେଲାଣି। ପୁଣି ଅଳା ପଇସା କେତେ ଟାଙ୍କି ହେଲାଣି?
ଦିଟା ଟାଙ୍କିରେ ବି
ପାଖାପାଖି ଦିଟା ଟାଙ୍କି ହେଲାଣି, ଆମ ଗାଁକୁ ପାଣି ନାହିଁ।
ପାଣି ତାହେଲେ ଟାଙ୍କିଟା କ'ଣ ଅଚଳ?
ଅଚଳ ତ ଆଉ।
ରାତିରେ କେତେବେଳେ ବାହାରୁଛି, କେତେବେଳେ ବାହାରୁନାହିଁ।
ଅଚଳ।
10 ଥର ଆଉଛନ୍ତି।
ଟାଙ୍କି କାମ କିଛି ନାହିଁ ଏଠି।
ତ ଇଏ ଟାଙ୍କି ଯୋଉ ପଇସା ହଡ଼ପ କରିବା ପାଇଁ ଏ ଟାଙ୍କି ତିଆରି ହଉଛି କି?
ହଁ, ହଡ଼ପ କରିବା ପାଇଁ କି ସବୁ ହଡ଼ପ କରିବା ପାଇଁ ଚାଲିଛି। ଖାଲି ଫଳକ ଲେଖିଦେଲେ ଆମର ବିଲ୍ କରିଦିଅ।
ଖାଲି ଫଳକ ମରା ହବ, ବିଲ୍ ହବ।
ଆମର ଏଠି ଠାକୁରଙ୍କ ଭଗବତୀ ଗଣରେ ଫଳକ ଲେଖା ସରିଲାଣି ଦିଟା। ଯଜ୍ଞ ଘର ପାଇଁ ହବା ପାଇଁ ପଇସା ନାହିଁ ନା କିଛି ନାହିଁ। ଯଜ୍ଞ ଘର ହଉଛି ଚାଳ ଛପର ଛୁଆଣି ହଉଛି।
ଏଠି ଲାଇନ୍
ଆଉ ଗୋଟେ ଛକରେ ଲାଇଟ୍ ଗୋଟେ ନାହିଁ। ଏଠି ଅନ୍ଧାର ରାସ୍ତାରେ ଛୁଆ ପିଲା ଆମର ଆଉଛନ୍ତି ଯାଉଛନ୍ତି, ଗୋଟେ ଲାଇଟ୍ ବି ନାହିଁ।
ଏଇଟା ତାହେଲେ ଆଦର୍ଶ ଗାଁ?
ଏଇଟା ଆମର ଆଦର୍ଶ ପଞ୍ଚାୟତର ଗାଁ, ଆଦର୍ଶ ଗାଁ ଆମର।
ମୋ ନାଁ ବସନ୍ତ ନାୟକ। ଏଇ ଗାଁର ଗାଁ ହେଉଛି ଆମ ଗାଁ।
ଆମର କେଉଁ ପଞ୍ଚାୟତ ଏଇଟା?
ଏଇଟା ହେଉଛି ଅଳା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ ଆପଣଙ୍କ ଗାଁ ଏଇଟା?
ଏଇଟା ଆମର 12 ନମ୍ବର ୱାର୍ଡ଼।
ଆଚ୍ଛା, କ'ଣ ସବୁ ମୌଳିକ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଇଏ ଅବସ୍ଥା 25 ବର୍ଷ ହେଉଛି ବିଜେଡ଼ି ସରକାର। ଏଇ ଯେଉଁ ରାସ୍ତା ଆମର କଟକ ମାଛ ଗାଁ ମୁଖ୍ୟ ରାସ୍ତା, ଏଇଠି ଆପଣ ଦେଖନ୍ତୁ, ଏଇ ପାଖ ଦେଖାଯାଉଛି, ଏଇଠି ହେଉଛି ଅଧ କିଲୋମିଟର, କିନ୍ତୁ ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ମଙ୍ଗଳପୁର ହେଉଛି ଆମର ପଞ୍ଚାୟତ ଭିତରେ ହେଉଛି 5ଟା ୱାର୍ଡ଼। ଏପଟେ ଚାନ୍ଦଗାଁ ମଜୁରାଇ ହେଉଛି ଆମର ଏଇଠି 4ଟା ୱାର୍ଡ଼। 9ଟା ୱାର୍ଡ଼ର ଲୋକ ଏଇପଟେ ଯାତାୟାତ। ଏଇଟା ହେଉଛି ପଞ୍ଚାୟତ ଅଫିସକୁ ମୁଖ୍ୟ ରାସ୍ତା। ଦେଶ ଆଜି 77 ବର୍ଷରୁ 78 ବର୍ଷ ପୁରିଲେ ପାଖାପାଖି ହେଲାଣି ସ୍ୱାଧୀନ ହେବା, କିନ୍ତୁ ସ୍ୱାଧୀନ ଭିତରେ ବି ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ମାନେ ଆମର ମୁଖ୍ୟ ରାସ୍ତାରୁ ଏଇଠି ହେଉଛି ଅଧା କିଲୋମିଟର ରାସ୍ତା, କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ।
କାହିଁ, କ'ଣ ଆପଣଙ୍କର ଅଭିଯୋଗ? ମାନେ ଆପଣ ସରପଞ୍ଚ ତ ଦେଉଥିବେ, ସରପଞ୍ଚ କ'ଣ ଦେଖୁନାହାନ୍ତି କି ଯେ କ'ଣ ଏଠି ଅସୁବିଧା ଏମିତି ହେଇଛି?
ଆମର ସରପଞ୍ଚ ହେଉଛନ୍ତି ତାଙ୍କର ବିଟୋ ପାୱାର। ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ତାଙ୍କ ଇଚ୍ଛା ହେବ ସେ ଯେଉଁ କାମ ଦେବେ, ସେ ନିଜେ ହିଁ କରିବେ। ଏଠି କେଉଁ ମାନେ ଗ୍ରାମବାସୀ ପିଲାମାନେ ବି କାମ ପାଇବେନି, ପଲ୍ଲୀ ସଭା ନାହିଁ। ସିଏ କାମ କେତେବେଳେ କରନ୍ତି, କ'ଣ କରନ୍ତି, କେହି ଜାଣନ୍ତିନି। ରାତିରେ କାମ ନଥିବ, ସକାଳକୁ ଟ୍ରାକ୍ଟର ଲାଗିବ। କେଉଁଠି ଦଣ୍ଡା ଗୋଚର, କେଉଁଠି ପର୍ସନାଲ୍ ରାସ୍ତା, କେଉଁଠି କାହା ଗାଡ଼ି ଥୋଇବା ପାଇଁ ରାସ୍ତା, ଯାହା ତାଙ୍କର ଯେଉଁମାନେ କର୍ମୀ ସେଇମାନଙ୍କୁ ସେମାନେ ଦିଅନ୍ତି। ପଞ୍ଚାୟତର ପାଖ ପାଖ ୱାର୍ଡ଼, କିନ୍ତୁ ସେମାନେ ସବୁବେଳ ପାଇଁ ମାନେ ଏତେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏ ଗାଁକୁ ଯେ ଏ ରାସ୍ତା ଅନ୍ୟ ଆଡ଼େ ଅନ୍ୟାନ୍ୟ କାମ ଦେଇକି ସେମାନେ ନିଜେ କରୁଛନ୍ତି। ଏ ରାସ୍ତା କଲେ କାଳେ କିଏ ଅପୋଜ କରିବ, କାଳେ କିଏ ବିରୋଧ କରିବ, ତେଣୁକରି ସେମାନେ ଏ ରାସ୍ତା ଉପରେ କୌଣସି ଧ୍ୟାନ ଦିଅନ୍ତିନି। ଆଜ୍ଞା, ଇଟା ଗୁଣ୍ଡ ଇଏ କାମ କରୁଛନ୍ତି, ପାଣି କାଟୁଛନ୍ତି। ଏଇପଟେ ମାନେ ଯାତାୟାତ, ହଜାର ହଜାର ଲୋକ ଯାତାୟାତ, କିନ୍ତୁ କେତେ ଲୋକ ପଡ଼ୁଛନ୍ତି, କେତେ ଖଣ୍ଡିଆ ଖାବରା ହେଉଛନ୍ତି, ସେ କଥା କହିଲେ ନ ସରେ।
ଏବେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ଏ ରାସ୍ତାଟାକୁ କେମିତି କାମ ହେବ, ସେଇଟାକୁ ଆମର ଚିନ୍ତା, କେମିତି ରାସ୍ତା କାମ ହେବ। କିନ୍ତୁ ଆମ ସରପଞ୍ଚ ଶୁଣୁନାହାନ୍ତି।
କେତେ ଥର ସରପଞ୍ଚ ଆପଣ ଅଭିଯୋଗ କଲେଣି?
ହଁ, ସରପଞ୍ଚ ସବୁବେଳେ ଅଭିଯୋଗ। ନା ସରପଞ୍ଚ ଶୁଣୁଛନ୍ତି, ନା PS member ଶୁଣୁଛନ୍ତି, ନା ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ଆମର, ସିଏ ବି ଆମର ଜିଲ୍ଲା ଆମ 3 ନମ୍ବର ଜୋନ୍ର ସିଏ ହେଉଛନ୍ତି ଆମର ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ପରିଷଦ ସଭାପତି। ସିଏ ବି ଶୁଣୁନାହାନ୍ତି।
ମନୋଜ ଭୋଇ।
ମୁଁ ହେଉଛି ଅରକ୍ଷିତ ନାୟକ। ଏ ୱାର୍ଡ଼ର ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ ମୁଁ ୱାର୍ଡ଼ ମେମ୍ବର ଅଛି। ମାନେ ବର୍ତ୍ତମାନ କହିବାକୁ ଗଲେ ମାନେ ଆମର ଯେଉଁ ରାସ୍ତାଟା ମାନେ ଏତେ କଦର୍ଯ୍ୟ ହେଇଯାଇଛି, ମାନେ ସାର୍ ଗୋଟେ ଆମ୍ବୁଲାନ୍ସ ପଡ଼ିଯିବ, ଗୋଟେ ଆମର ପେସେଣ୍ଟ ପଡ଼ିଲା, ସେ ମାନେ କଟକ ମାଛ ମେନ୍ ରାସ୍ତା ଠିଆ ହେଲା, ତାକୁ ଆମେ ସାଇକେଲରେ ସାର୍ ନେଇଗଲୁ ବସିବା ପାଇଁ। ମାନେ ସେ ମୋତେ ଦୁଃଖ ଲାଗିଲା। ମାନେ ଏବେ ତ ମୁଁ କୋଉଥରେ ଆପରେ ଟିପ୍ପଣୀ ଦେଇନଥିଲି, କିନ୍ତୁ ବର୍ତ୍ତମାନ ବାଧ୍ୟ ଦେବା ପଡ଼ିଲା ମୋତେ। 15ଟା ପେସେଣ୍ଟ ଆମର ପଡ଼ିଲା, ସେ ମଙ୍ଗଳପୁର ରାସ୍ତା ପାଖରେ ଠିଆ ହେଲା, ମେନ୍ ରୋଡ଼ ଠିଆ ହେଲା, ଆମେ ସାର୍ ଗୋଟେ ହାଫ୍ କିଲୋମିଟର ସାଇକେଲରେ ବସେଇ ନେଇଗଲୁ, ପେସେଣ୍ଟ ବସେଇ ନେଇଗଲୁ, ମେଡ଼ିକାଲ ନେଇଗଲୁ। ମାନେ ଆମ ଅବସ୍ଥା ଏଇଆ। କ'ଣ ପାଇଁ କରୁଛନ୍ତି ଆମେ ସେଠି ନିଜେ ବି ଜାଣିପାରୁନୁ। ଇଏ କ'ଣ ପାଇଁ ସେ କରୁଛନ୍ତି? ଆମ ମାନେ ୱାର୍ଡ଼ 12 ନମ୍ବର ୱାର୍ଡ଼ ପାଇଁ ମାନେ ଏତେ ରାଗ ତାଙ୍କର କ'ଣ ପାଇଁ? ମାନେ ଗୋଟେ ସେପଟୁ ମାନେ ମେନ୍ ରୋଡ଼ ଯୋଡ଼େ ରାସ୍ତା କନେକ୍ସନ୍ କଲେ, ମାନେ 12 ୱାର୍ଡ଼ ପଞ୍ଚାୟତ କନେକ୍ସନ୍ ହେବ, ମାନେ କ'ଣ ପାଇଁ ଏ ୱାର୍ଡ଼ ପାଇଁ ତାଙ୍କର ଏତେ ପ୍ରତ୍ୟାଖ୍ୟାନ, ମୁଁ ସାର୍ ନିଜେ ବି ମୁଁ ଜାଣିପାରୁନି। ମୁଁ ବି ସାର୍ 2 ବର୍ଷ ୱାର୍ଡ଼ ମରିଣି, ମୁଁ ବି ଯେତେଥର କହିଛି ହଁ କରିଦେବା, ହେଇଗଲା, ଏଇ ପଇସା ହେଉଛି, ଏଇ ତ କରିଦେବା, ମୋତେ ବି ସାର୍ ପ୍ରତ୍ୟାଖ୍ୟାନ କରୁଛନ୍ତି। ମୁଁ କ'ଣ କରିବି? ମୋର ଲାଷ୍ଟ ଫାଇନାଲ୍ କହିଦେଇଛି, ଯଦି ଏଥର ଏ ରାସ୍ତା କାମ ନହେଲା ତାହେଲେ ମୁଁ ପଞ୍ଚାୟତ ତାଲା ପକେଇବି, ବିଡ଼ିଓ ଡାକି ବିଡ଼ିଓ।
ଏ ବର୍ଷା ଯୋଉ 4 ମାସ ଆସିଲେ ଆପଣ ଗାଁ ଲୋକ ହଇରାଣ ହୁଅନ୍ତି, କେମିତି କ'ଣ ଯିବା ଆସିବା ବାହାରକୁ କରନ୍ତି?
ଭାରି ସାର୍ କଷ୍ଟ ଲୋକ, ଗାଡ଼ି ଖଣ୍ଡେ ଘରେ ଚାଲିକି ସାର୍ ଯିବା ଆସିବା କରୁଛୁ ଚାଲିକିରି। ବର୍ତ୍ତମାନ ଆମେ ଯୋଉ ଭତ୍ତା 15 ତାରିଖ 18 ତାରିଖ ଭତ୍ତା ଦିଆଲା, ତାହେଲେ ବୁଢ଼ାବୁଢ଼ୀ ଚାଲିକିରି ଗଲେ।
ଆଚ୍ଛା, ଏବେ ଆପଣ କ'ଣ ରହୁଛି ଆଗାମୀ ନ୍ୟାୟ ଦାବି କ'ଣ ରହୁଛି?
ନ୍ୟାୟ ଦାବି ସାର୍, ଏଇଥରକ ଯଦି କାମ ନହେଲା, ଏ 2 ମାସ ଭିତରେ କାମ ନହେଲା, ମାନେ ଜୁଲାଇ ସରିଲା, ଅଗଷ୍ଟ ସେପ୍ଟେମ୍ବର କାମ ନହେଲା, ତାହେଲେ ପଞ୍ଚାୟତ ତାଲା ପକେଇ ବିଡ଼ିଓ ଆସି କଲେକ୍ଟର ଆସିବେ। ଏଇଟା ସାର୍ ଫାଇନାଲ୍। ମୁଁ କାମ ମାସ ନେଇକିରି ମୁଁ ଫାଇନାଲ୍ କରିଛି, 2 ମାସ ଭିତରେ କାମ ନହେଲେ ମୁଁ ତାଲା ପକେଇ ପଞ୍ଚାୟତ।
କିନ୍ତୁ ଆପଣଙ୍କର ପଞ୍ଚାୟତରେ ଯେ ବହୁତ
ଆମେ ଚିନ୍ତା କରୁଛୁ, ଆମ ସରପଞ୍ଚ ଚିନ୍ତା କରୁଛନ୍ତି କେମିତି ଲୋକ ମରିବେ ଆଗ, ମର ଚିନ୍ତା କରୁଛନ୍ତି, କିନ୍ତୁ ମଲେ ମଶାଣି ଯିବେ ଆଗ ସାର୍ ଢଳେଇ ହେଉଛି, ଆଗ ମଶାଣି ଢଳେଇ ହେଉଛି, ତାହେଲେ ଲୋକ ଘରୁ ବାହାରିବେ ସେ ଚିନ୍ତା ହଉନି। ଆଗ ସରପଞ୍ଚ ଚିନ୍ତା କରୁଛନ୍ତି କେମିତି ମଶାଣି କୋଉଠି ହେଲା ଆଗ ଢଳେଇ କରିବେ, ମାନେ ସେ କାମ ସେ ନିଜେ କରିବେ।
ଯେ କଥାରେ ଅଛି ଯେମିତି ଦୀପ ତଳ ଅନ୍ଧାର, ସରପଞ୍ଚ ଆପଣ ସେଠି ପ୍ରତ୍ୟାଖ୍ୟାନ କରୁଛନ୍ତି?
ପଇସା ପ୍ରତ୍ୟାଖ୍ୟାନ ଫୁଲ ହେଉଛି, ମାନେ ଟିକେ ନୁହଁ, ପୁରା ପ୍ରତ୍ୟାଖ୍ୟାନ ହେଉଛି। କାରଣ ହଁ ଭାଇ କରିଦେବା, ଏଥର ତ ହେଇ କରିଦେ, ଏଥର ଆଇଲେ କରିଦେବା, ଆଉ କରିଦେବାକୁ ସେ ଚାଲିଛି ଏମିତି ଆଉ।
ଏବେ ନବନିର୍ବାଚିତ ବିଧାୟକ ଆସିଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଜଗତସିଂହପୁର, ଆପଣ ତାଙ୍କ ପାଖରେ କ'ଣ ଏଇ ଅଭିଯୋଗ ରଖିବେ?
ହଁ, ରଖିବି ସାର୍। ମୁଁ ତାଙ୍କ ଯାଇନାହିଁ ସାର୍, ଟିକେ ଚାଷ କାମ ଟିକେ ଆରମ୍ଭ ହେଲାଣି, ଦେଖୁଛ ଅବସ୍ଥା, ମୁଁ ତ ଲାଗିଛି ଏଇଠି। ଏ ଚାଷ କାମ ସାର୍ ସରିଲେ ମୁଁ ଅମରେନ୍ଦ୍ର ସାର୍ଙ୍କ ଯିବି ଆଉ ମୋ ୱାର୍ଡ଼ ଲୋକ।
ବିଧାୟକ ଉପରେ କେତେ ବିଶ୍ୱାସ ଅଛି ଯେ?
ବିଶ୍ୱାସ ସାର୍, ମୋ ସଉକ ବିଶ୍ୱାସ ଅଛି। ମୁଁ ମୋ ୱାର୍ଡ଼ ଲୋକଙ୍କୁ ନେଇକିରି, ମାନେ ମୋ ୱାର୍ଡ଼ 7ଟା ୱାର୍ଡ଼ ଲୋକ ନେଇକି ଯିବି, ମାନେ ଗୋଟେ ୱାର୍ଡ଼ କାମ କରି 7ଟା ୱାର୍ଡ଼, ମଙ୍ଗଳ 5ଟା ୱାର୍ଡ଼, ଆମର 2ଟା ୱାର୍ଡ଼, 7ଟା ୱାର୍ଡ଼ ଲୋକ ନେଇକି ସାର୍ ମୁଁ ବିଧାୟକ କତିକି ଯିବି, ଆମ ଅଭିଯୋଗଟା ଜଣେଇବି, ସାର୍ ଦେଖନ୍ତୁ ଅବସ୍ଥା ଆମର ଏଇଆ। ମୁଁ ବିଧାୟକ କତିକି ନେଇକି ଯିବି। ଆମର ବିଲ ଚାଷ କାମଟା ଆରମ୍ଭ ହେଲାଣି, ଚାଷ କାମ ସରିଲା ପରେ ମୁଁ ବିଧାୟକ କତିକି ନେଇକି ଯିବି। 12ଟା 7ଟା ୱାର୍ଡ଼ ଲୋକ ନେଇକି ମୁଁ ବିଧାୟକ କତିକି ମୁଁ ଯିବି ସାର୍।
ଯଦି ଏହି ବୁଢ଼ାବାଗ ଗ୍ରାମ ପ୍ରତି ସରପଞ୍ଚ ଯଥାଶୀଘ୍ର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଗେଟ୍ରେ ତାଲା ପକାଇଦେବୁ ବୋଲି ଗ୍ରାମବାସୀମାନେ ପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ଶେଷରେ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କୁ ସମସ୍ତ ଗ୍ରାମବାସୀ ହାତ ଯୋଡ଼ି ଅନୁରୋଧ କରି କହିଛନ୍ତି, ଏହି 12 ନମ୍ବର ୱାର୍ଡ ବୁଢ଼ାବାଗ ଗ୍ରାମକୁ ଟିକେ ଦୂରଦୃଷ୍ଟି ପକାଇ ଗୋଟେ ଭଲ ପକ୍କା ରାସ୍ତାଟିଏ କରାଇଦେଲେ ଆମ୍ଭେମାନେ ଚିରଋଣୀ ହୋଇ ରହିବୁ। ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମ ପ୍ରତି ପ୍ରଶାସନ ଦୂରଦୃଷ୍ଟି ପକାଉଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।